ରାୟଗଡା ଜିଲ୍ଲା ମୁନିଗୁଡ଼ା ବ୍ଲକ ମହକୁମାର ଗୋବର୍ଦ୍ଧନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ହାତୀ ମଧ୍ୟାହ୍ନ ଭୋଜନ ଚାଉଳ 5 ବସ୍ତା ବିକ୍ରି କରିଥିବା ନେଇ ଗ୍ରାମବାସୀ ଓ ସ୍କୁଲ କମିଟି ସଦସ୍ୟ ମିଶି ଏକ ସଭା କରି 18/10/2023 ତାରିଖ ବିଇଓ ଅଫିସକୁ ଯାଇ ଅଭିଯୋଗ କରିଥିଲେ। ଗ୍ରାମବାସୀ ଓ ସ୍କୁଲ କମିଟିକୁ ତଦନ୍ତ କରି ଘଟଣାଟି ସତ୍ୟ ବୋଲି ଜାଣିବା ପରେ ତଦନ୍ତକାରୀ ଅଫିସରମାନେ ମୁନିଗୁଡ଼ା ବିଇଓଙ୍କୁ ସୂଚନା ଦେଇଥିଲେ। ଏବିଓ ସୁଭାଷ ସିଂ, ପ୍ରସନ୍ନ କୁମାର ପାତ୍ର, ସହଦେବ ଚିଜୁଆନ ଏହି 3 ଜଣ ଗ୍ରାମକୁ ଯାଇ ତଦନ୍ତ କଲେ ଘଟଣାଟି ସତ୍ୟ ବୋଲି ଜଣାପଡ଼ିଥିଲା। ଚାଉଳ 5 ବସ୍ତା ବିକ୍ରି କରିଥିବା ସତ୍ୟ ବୋଲି ବିଇଓ ସାର୍ଙ୍କୁ ଆସି ଜଣାଇଥିଲେ। ଚାଉଳ ବିକ୍ରି ଘଟଣାକୁ ନେଇ ଗୋବର୍ଦ୍ଧନ ଗ୍ରାମବାସୀ ଓ ସ୍କୁଲ କମିଟି ଆସି ବିଇଓଙ୍କୁ ପଚାରିବାରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଖି ଠାଉରିଆ ଭାବେ ଗ୍ରାମବାସୀଙ୍କୁ ବୁଝାସୁଝା କରି ପଠାଇ ଦେଇଥିଲେ। କିନ୍ତୁ ପରିତାପର ବିଷୟ ଏହିକି ଯେ ପ୍ରଧାନ ଶିକ୍ଷୟିତ୍ରୀ ବିକ୍ରି କରିଥିବା ଚାଉଳ ସ୍କୁଲ କମିଟିକୁ ନ ଜଣାଇ ବିନା ଅନୁମତିରେ ସ୍କୁଲ ପାସବୁକ୍ରୁ ମଧ୍ୟ ଟଙ୍କା ଉଠାଇ ନେଇଥିବା ଏବଂ ସ୍କୁଲ ଗୃହରେ ଥିବା ଝରକା କାଢ଼ି ନେଇଥିବା ନେଇ ସ୍କୁଲର ଚୌକି ଭାଙ୍ଗି ଦେଇଥିବା, ଏହିଭଳି ବାରମ୍ବାର ଭୁଲ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀ ହଡ଼ପ ପ୍ରସଙ୍ଗକୁ ତଦନ୍ତ କରୁଥିବା ଅଫିସର ପ୍ରସନ୍ନ କୁମାର ପାତ୍ରଙ୍କ ନାମରେ ପ୍ରଧାନ ଶିକ୍ଷୟିତ୍ରୀ ଆକ୍ରୋଶ ମନୋଭାବ ହୋଇ ନିଜସ୍ୱ ଦୋଷକୁ ଲୁଚାଇବା ନିମନ୍ତେ ମୁନିଗୁଡ଼ା ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ତାହାକୁ ମଧ୍ୟରେ ଶେଷରେ ଉଭୟ କଳି ମଧୁଚନ୍ଦ୍ରିକାରେ ବିଇଓ ଜରିଆରେ ସମାଧାନ କରାଯାଇଥିବା ଗ୍ରାମବାସୀଙ୍କ ତରଫରୁ ଫୁସୁରୁ ଟୁପୁରୁ ହେଉଥିବା ଜଣାପଡ଼ିଛି। ଏ ବିଷୟକୁ ନେଇ ବିଇଓଙ୍କୁ ମତାମତ ପଚାରିବାର ଗଣମାଧ୍ୟମ ଆଗରେ କହିବାକୁ ମନା କରିଥିଲେ। ପରିତାପର ବିଷୟ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ବେଳେବେଳେ ପିଲାଙ୍କୁ ନ ପଢ଼ାଇ ସ୍କୁଲ ଅଫିସରେ ଆସି ଶୋଇଥିବା ବେଳେ ଏମ୍ଡିଏମ୍ ସ୍କୁଲ ଚାଉଳର ଚୌକି ଝରକା, ପିଲାମାନଙ୍କୁ ଏମ୍ଡିଏମ୍ ଚାଉଳ ଡାଲି ରାନ୍ଧୁଥିବା ହାଣ୍ଡି ଡେକ୍ଚି ରୋଷେଇ ଘରୁ ବାହାରେ ନେଇ ସ୍କୁଲ ବାହାରେ ଝଗଡ଼ା କରି ଫିଙ୍ଗିବାରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏମ୍ଡିଏମ୍ ରାନ୍ଧୁଥିବା ପରିଚାରିକା ସାଇବାଣୀ ନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ସେହିଭଳି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ବିଇଓ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ରହସ୍ୟ ଅନ୍ୟତ୍ର ସ୍କୁଲକୁ ବଦଳି କରାଯାଇଛି ବୋଲି ଗ୍ରାମବାସୀ ଓ ପୂର୍ବତନ ସ୍କୁଲ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ମୁଣିଆକା ଓ ବାଡ଼ିଗାଁ ସୁରି ସ୍କୁଲଠାରେ ରୋଷେଇ କରୁଥିବା ସାଇବାଣୀ ନାୟକ ପ୍ରମୁଖ ଅଭିଯୋଗ କରିଛନ୍ତି।
ଆମର ସାଇବାଣୀ ନାୟକ।
କ'ଣ କରୁଛ ଏଠି ସ୍କୁଲରେ?
ପ୍ରାୟ 2002ରୁ ରହିଛି, ରୋଷେଇ କରୁଛି। ଆଉ ସାର୍ ମାନେ କେବେ କିଛି କହୁନଥିଲେ।
ଆଚ୍ଛା, କି ଯୋଉ ଆଉ ପ୍ରଧାନ ଶିକ୍ଷୟିତ୍ରୀ ଯୋଉ ଥିଲେ?
ଆମର ଶିକ୍ଷକ ହେଡ଼ମାଷ୍ଟର ଅଞ୍ଜନା ହେଡ଼ମାଷ୍ଟର ଥିଲେ। ତାକେ ଆସିଲାରୁ ପ୍ରାୟ ଗଳାଇ ପ୍ରାୟ କଲେ, ଆହୁରି ମୋର ହଣ୍ଡା ହାଣ୍ଡି ଖୋଜା ଖୋଜି କରି ଫିଙ୍ଗା ଫିଙ୍ଗି କରିଦେଲେ। ମୁଁ କହିଲି
ରୋଷେଇ ବାସନ ଗୁଡ଼ାକ।
ଦରମା ବନ୍ଦ କରିଦେଲେ। ଦରମା ଦିଦି ମୋର ହଉନି ବେଳକୁ ଯା ବ୍ଲକରେ ଯା କହୁଛୁ କହ ବୋଇଲେ। ତେଣୁକରି ମୁଁ ବ୍ଲକକୁ ଗଲି, କହିଲି ଆଉ ମାନେ ସବୁ।
ବିଓଙ୍କୁ କହିଛ?
ହଁ, କହିଛି ବ୍ଲକରେ।
ଆଚ୍ଛା, ଏ ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି?
ହଁ?
ଏ ବିଷୟରେ କ'ଣ ପଦକ୍ଷେପ ନେଲେ ବିଓ?
ତମ ଦରମା କଲେ କି ନାହିଁ?
ହଁ, ଦରମା କଲା।
କଲା।
କହିଲା, ବାଡ଼ଗୋଳ ହେଲା ତାରୁ କଲା।
ଆଚ୍ଛା, ଚାଉଳ ବିକ୍ରି କରିଛି ବୋଲିକରି ଶୁଣା।
ହଁ, ଚାଉଳ ବିକ୍ରି କରିଛି ସବୁ ଶୁଣିଛୁ ଆଉ।
ଆଚ୍ଛା, କେତେ ବସ୍ତା?
ଚାଉଳ ଝର
ହଁ, ଝରକା।
ଚାଉଳ ବିକ୍ରି କରିଛି ବୋଲି ଶୁଣିଛୁ, ସ୍କୁଲର ଝରକା ନେଲା ବୋଲି ଶୁଣିଛୁ।
ଚେୟାର ଗୁଡ଼ାକ।
ଚାଉଳ 5 ବସ୍ତା ବିକା ହେଲା ବୋଲି ସେଦିନ ମିଟିଂରେ କଥା ହଉ।
ଆଚ୍ଛା, ମିଟିଂ ବସିଥିଲେ ଏଠି?
ହଁ।
କିଏ କିଏ ଆସିଥିଲେ ଇନକ୍ୱାରି ପାଇଁ?
ସବୁ ଗାଁ ବାଲା ଆସିଥିଲେ।
ଆଚ୍ଛା, ଆଉ ବ୍ଲକରୁ କେତେ ଜଣ ଆସିଥିଲେ ଅଫିସର ମାନେ?
ତିନି ଲୋକ ଆସିଥିଲେ।
ବିଓ ସାର୍ ମାନେ ଆସିଥିଲେ?
ପ୍ରସନ୍ନ ସାର୍ ଆଉ ସିଓ ଏବେ ଆସିଥିଲେ।
ଆଚ୍ଛା।
ଯାଇକି ମୁଁ କାଲିକି ମୋର ଅର୍ଜେଣ୍ଟ କାମ ଅଛି ତ ମୁଁ ଯାଉଛି, ନହେଲେ ଯାଇନଥାନ୍ତି। ଯାଇକି ପଳେଇ ଆସୁଛି କାଲି ରାତି ସୁଦ୍ଧା। ବୁଧବାର ଦିନ ଆମେ ମିଟିଂ କରିବା।
ଦିଦି, ସେଟା କି ପଇସା ଉଠେଇଲା ଏ ମଝିରେ?
ସେଇଟା କ'ଣ ପାଇଁ ସେ ଉଠେଇଲା? ଆମର ଏଇ ଯୋଉ ଇଏରୁ ଏସ୍ଆଇସିରୁ ଉଠେଇ ଦେଇଛି 11,500।
ସେଟା ତମେ ମନା କରିଥିଲି କୌଣସି ପଇସା ଉଠେଇବୁ ନାହିଁ। ଏବେ ତ ସେଟା ଡିସ୍ପ୍ୟୁଟ୍ ଚାଲିଛି, ଏ ଭିତରେ ଉଠେଇବୁ ନାହିଁ, ତାକୁ ମୁଁ ମନା କରିଥିଲି, କେମିତି ଉଠେଇ ଦେଲା?
କିଏ ଉଠେଇକି ଫଟୋ କରିଦେଇଛି ସବୁ। ଆଡ଼େ ସ୍କୁଲରୁ ଗୋଟେ ଟଙ୍କା କର କିଛି ଆଣିନି। ସାର୍ ଯୋଉ ପେପର କହିଥିଲେ, କହୁଛି ମୁଁ ସେଇଟାକୁ ବିଲ୍ କରିଦେବି। ତୁ କେମିତି ସେଇଟାକୁ ବିଲ୍ କରିଦେବି? ଆମେ କହିଲି ତମେ ତ ଆଣିଥିଲ ସାର୍ ପିରିୟଡ଼ରେ ବ୍ରହ୍ମପୁରରୁ, ତମେ କେମିତି ସେଇଟା ବିଲ୍ କରିଦେଲ କହିଲାରୁ, ହଁ, ସାର୍।
ଆଜ୍ଞା।
କରିଦେବି। ଚଉକଡ଼ି ଖଣ୍ଡେ ନାହିଁ, ଝାଡ଼ୁ ଗୋଟେ ନାହିଁ, କିଛି ନାହିଁ।
ନା, ସେଟା ମୁଁ ତାକୁ ମନା କରିଥିଲି, କୌଣସି ଫଟୋ ଉଠେଇବୁ ନାହିଁ, ପଇସା କୌଣସି ଉଠେଇବୁ ନାହିଁ, ଏ ଯେଉଁ ଡିସ୍ପ୍ୟୁଟ୍ ଚାଲିଛି।
ପଇସା ପତ୍ର ଉଠେଇଲେ ନିଜ ଉପରକୁ ଇଏ ଯିବ, ଉଠେଇବୁ ନା ବୋଲି ମନା କରିଥିଲି। କ'ଣ ମନ ଇଚ୍ଛା ଉଠେଇ ଦେଇଛି।
ସବୁ ଉଠେଇ ଦେଇଛି। ତାପରେ ଯୋଉ ଡ୍ରେସ୍ ଗୁଡାକରେ ମୁଁ ଏଇନା ଦେଖୁଥିଲି ସେ ଖାତା ଗୋଟେ ଯେ ସେଥିରେ ମୋର ଫର୍ଜରୀ, ମାନେ ମୋର ସିଗ୍ନେଚର ପକେଇ ଦେଇଛି।
ହୁଁ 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 ହୁଁ
ମୁଁ ମୋ ଦସ୍ତଖତ ମୁଁ ଆଉ ଜାଣିପାରିବିନି ଆଜ୍ଞା। ମୁଁ ଦେଖିଲା ବେଳକୁ ମୋ ଦସ୍ତଖତ। ଆରେ ମୁଁ ତ ଦସ୍ତଖତ ଏଥିରେ କରିନି, ସବୁ ଲେଖିଛି ତ। ଲେଖି ରେଜୁଲେସନ କଲା ପରେ ତ ଯାଇକି ଉଠେଇବ ନା। ସେଇ ଯୋଉ ପଇସାଟା ଉଠେଇଛି ଡ୍ରେସ୍ ରେଟ୍ର।
ହଉ ହଉ ହଉ, ମୁଁ ଚିତକ ଫୋନ୍ କରୁଛି, କାଗଜଟା ମାଗୁଛି।
କରନ୍ତୁ। ବୁଧବାର ଦିନ ଆମର ମିଟିଂ ଅଛି, ମିଟିଂ ବସିବା ଟିକେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି ଡିସ୍କସନ ଯାହା କରିବା।
ଆଜ୍ଞା।
ଚାଉଳ କୋଉ ଡେଟ୍ରେ ଧରା ହେଇଥିଲା?
ଆଜ୍ଞା, ଚାଉଳ କେଉଁ ଡେଟ୍ରେ ଧରା ହେଇଥିଲା?
ସେ ମତେ ଦେଇଛି ଏଇଟା 18 ତାରିଖରେ ଦେଇଛି।
ନାଇଁ ନାଇଁ, ସେ ଯେଉଁ ଆମର ସେ କାଗଜ କେଉଁ ଦିନ ଲେଖା ହେଲା, ସେ ଧରିବାଟା କେଉଁ ଡେଟ୍ ସେଟା?
18ରେ ଦେଇଛନ୍ତି କାଗଜଟା ଅଫିସରେ। ଆଉ ତା ପୂର୍ବରୁ ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
ତା ପୂର୍ବରୁ ଯୋଉଦିନ ଗୋଟେ ଡେଟ୍ ପକେଇଦେଲେ ହବ।
ହଉ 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 ହଉ, ରଖିଲି।
ହଁ।
ଭୀମର ଗୋବର୍ଦ୍ଧନ ଗ୍ରାମ।
ଆଚ୍ଛା, କ'ଣ ତମର ଗାଁର ସ୍କୁଲରେ କ'ଣ ଅସୁବିଧା ହେଇଛି ଆଉ?
ହଁ। ସ୍କୁଲରେ ଗଲେ ଆମର ପ୍ରସନ୍ନ ଆଜ୍ଞା ଥିଲା, ସେ ହେଡ଼୍ ମାଷ୍ଟର ଥିଲା, ସେତେବେଳେ ଭଲ ଚାଲିଥିଲା। ଏବେ ସେ DI ଇଏ ଉତ୍ସାହ ଇଏରେ ପଳେଇଲା। ତାପରେ ସେ ମାଷ୍ଟରାଣୀ ଆଇଲା, ସେ ହେଡ଼୍ ମାଷ୍ଟର ସାହାଯ୍ୟରେ ଅଛି। କିନ୍ତୁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ସରକାର ଦେଉଛନ୍ତି, ସେଟା ବିକ୍ରି କରିଦେଇଛନ୍ତି। ଆମ ସଭାପତି, ସ୍କୁଲର ସଭାପତି କହୁଥିଲେ। ଆଉ ସେ ଝରକା ଆଉ କ'ଣ କ'ଣ ସେର୍ ଫେର୍ ଭାଙ୍ଗି ଦେଇଛି, ସେଟା ରିକଭର ହେଇନି। ଆଉ ତାକୁ ଆମର DO sir ଖାଲି ଟ୍ରାନ୍ସଫର୍ କରାହେଇଛି, କିନ୍ତୁ ତା'ର ରିକଭର କାହିଁ? ଟ୍ରାନ୍ସଫର୍ ସାମାନ୍ୟ ସାମାନ୍ୟ ଇଏ କଲେ ସିନା ସେ ଆଉ ସେ ସାମାନ ସେ ସ୍କୁଲକୁ ଆସିଥିବା ସେ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 11,000 ଟଙ୍କା କି 12,000 ଟଙ୍କା ସେଟା ସ୍କୁଲର କମିଟି ଜାଣିନି, ଗାଁ ବାଲା ଜାଣିନି।
ଟଙ୍କା।
ଏତିକି ତାକୁ ଟ୍ରାନ୍ସଫର୍ ସିନା କରାହେଇଛି, ଏସବୁ ଯାକ ଆଉ ରିକଭର କରିବାର ଅଛି ନା। କଲେ ତ ଏବେ ଯେଉଁ ମା ଆଉ ଭଲ ମାଷ୍ଟରକୁ ଦେଲେ ସେ ବୁଝିବ ସବୁ ଯାକ। ଏତିକି ଆମେ କହିବା ଇଏରେ।
ଆଚ୍ଛା, କ'ଣ ଦାବି ରହୁଛି ସରକାରଙ୍କ?
ଖାଲି ଟ୍ରାନ୍ସଫର୍ କରିଦେଲେ ହେବ କି? ତାକୁ ସସ୍ପେଣ୍ଡ ବି ହେବାର ଅଛି, ଦରମା ବନ୍ଦ ହେବାର ଅଛି, ଏ ଜିନିଷ ଗୁଡ଼ାକ ରିକଭର ହେବାର ଅଛି। ଏସବୁ ଗୁଡ଼ାକ ସମାଧାନ ନ ଖାଲି ଟ୍ରାନ୍ସଫର୍ କରିଦେଲେ ହେବ କି? ଏଟା କିଏ ବୁଝିବ? ଆଉ ସ୍କୁଲର କେତେ କାହାର କେତେ ଅଛି, ଗୋବର୍ଦ୍ଧନ ଗ୍ରାମର ସ୍କୁଲର କେତେ ହେଉଛି, ଏତିକି ଆମକୁ ଇଏ କରାଯାଉ, ତାକୁ ସସ୍ପେଣ୍ଡ କରାଯାଉ।
ଜିଲ୍ଲା ପ୍ରଶାସନ ପାଖରେ ନିବେଦନ।
ହଁ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରାହେଉଛି ଆଉ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।